ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 22 ତାରିଖ 2023 ମସିହା, ମକର 9 ଦିନ, ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥି ରବିବାର, ଉତ୍ତରାଷାଢ଼ ନକ୍ଷତ୍ର 7ଟା 1 ମିନିଟ୍ ପର୍ଯ୍ୟନ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରବଣା ନକ୍ଷତ୍ର, ମକର ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 51 ମିନିଟ୍ ଠାରୁ 10 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 39 ମିନିଟ୍ ଠାରୁ 2 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 33 ମିନିଟ୍ ଠାରୁ 1 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଉଦ୍ୟମୀ ହୋଇଥାନ୍ତି, ସହଯୋଗ ପ୍ରିୟ ହୋଇଥାନ୍ତି, ସୁମଧୁର ସମ୍ପର୍କ ସମସ୍ତଙ୍କ ସହିତ ରକ୍ଷା କରିଥାନ୍ତି। ପିଲାଟି ବେଳରୁ ବହୁତ କଠିନ ପରିଶ୍ରମୀ ହୋଇଥାନ୍ତି, ବିତ୍ତଶାଳୀ ହୋଇଥାନ୍ତି, ଚତୁର ଯୁକ୍ତ ହୋଇଥାନ୍ତି, ବାକ୍ଶକ୍ତି ତାଙ୍କର ବହୁତ ଅଧିକ ଥାଏ ଏବଂ ସବୁ କାର୍ଯ୍ୟ କରିବାରେ ସେମାନେ ଧୁରନ୍ଧର ବା ଅଗ୍ରଣୀ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କର ବିଜନେସ୍ କରୁଛନ୍ତି, ଖଣି ଖାଦାନ କିଛି ନିଲାମ ନେଉଛନ୍ତି, କିମ୍ବା ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, କିମ୍ବା ଆପଣଙ୍କର କିଛି ଜମି ଜମା ଜନିତ ସଂକ୍ରାନ୍ତୀୟ କିଛି ବ୍ୟବସାୟ ରହିଛି, ଦେଖିବେ ଆଜିକା ଦିନରେ ଅର୍ଥର ଅଭାବ ରହିବ, ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ବାରମ୍ବାର ଦୌଡ଼ିବାକୁ ପଡ଼ିବ, ନିରାଶ ହେଇଯାଇପାରନ୍ତି। ଏହା ସହିତ ଆପଣ କିଛି ସାଙ୍ଗସାଥିମାନେ ଧୋକା ଦେବା, କିମ୍ବା ଆପଣ ଯଦି କୌଣସି ଡିଲ୍ କରୁଛନ୍ତି ବା ସରକାରଙ୍କ ଠାରୁ କିଛି ଅର୍ଥ ପାଇବାର ଅଛି କିମ୍ବା କିଛି କାର୍ଯ୍ୟ ପାଇବାର ଅଛି, ତାହା ମଧ୍ୟ ଆଜିକା ଦିନରେ ନକାରାତ୍ମକ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ଦେଖିବେ ସେଥିରେ ମଧ୍ୟ ଅର୍ଥର ଅଭାବ ଦେଖାଯିବ, କୌଣସି କାରଣରୁ ଦ୍ୱନ୍ଦ୍ୱ ଉପୁଜିବ, ବିଭିନ୍ନ ପ୍ରକାର ଜଞ୍ଜାଳ ବା ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି। କୌଣସି ନିଜ ଲୋକମାନେ ଆପଣଙ୍କ ସହିତ କିଛି ଧୋକାଧାରୀ କରିବା, ଯାହା ଯୋଗୁଁ କି ବିତୃଷ୍ଣା ମନୋଭାବ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥାଭାବ ସଙ୍ଗେ ସଙ୍ଗେ ମାନସିକ ଦୁଶ୍ଚିନ୍ତା ଏବଂ କିଛି ଝାମେଲା ଭିତରେ ଆପଣ ଫସିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି କିମ୍ବା କୂଟନୀତି ଇତ୍ୟାଦି କରୁଛନ୍ତି, ବହୁତ ପରିଶ୍ରମ ସତ୍ତ୍ୱେ ଆଜି ଆପଣଙ୍କୁ ନିନ୍ଦା ଅପବାଦ ମିଳିବ। ଜନହିତକର କାମ କରିଲେ ମଧ୍ୟ ଲୋକମାନେ ଆପଣଙ୍କର ପ୍ରଶଂସାରୁ ବିରତ ହୋଇପାରନ୍ତି। ଏହାଛଡ଼ା ଆପଣଙ୍କ ହାତରୁ କିଛି ପଦବୀ ଚାଲିଯାଇପାରେ, କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ତାହା ମଧ୍ୟ ବାହାର କରି ଦିଆଯାଇପାରେ। ଏହା ସହିତ ଆପଣଙ୍କର ଅର୍ଥହାନି, ନିନ୍ଦା ଅପବାଦ, ଶତ୍ରୁମାନେ ପ୍ରବଳ ହେବା ସହିତ କିଛି କାମ କରିବାକୁ ଯାଉଛନ୍ତି ସେଥିରେ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମେଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବ, ଆର୍ଥିକ ସମସ୍ୟା ରହିବ ନାହିଁ, ବିତ୍ତଶାଳୀ ହେବେ, ଐଶ୍ୱର୍ଯ୍ୟବାନ ହେବେ। ଯଦି ଆପଣଙ୍କ ପାଖରେ କିଛି ଏକ୍ସଟ୍ରା କରିକୁଲାର ଅଛି, କବିତ୍ୱ ଅଛି ବା ଲେଖାଲେଖି କରୁଛନ୍ତି ବା ଆପଣଙ୍କର କିଛି ପାଣ୍ଡିତ୍ୟ ଗୁଣ ଅଛି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କୁ କିଛି ମାନ ପ୍ରଶଂସା ମିଳିବା, ସମ୍ମାନଶାଳୀ ହେବା ସହିତ ଆପଣଙ୍କୁ କୌଣସି ବନ୍ଧୁ ଦର୍ଶନ ହେବା, ତୀର୍ଥଯାତ୍ରା କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ରହିବ ନାହିଁ, କୌଣସି ସାହାଯ୍ୟ ବିନା ଆପଣଙ୍କୁ ଯଥେଷ୍ଟ ଉପରକୁ ଉଠିପାରିବେ। ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିଯାଇପାରେ, ସହଯୋଗର ହାତ କେହି ବଢ଼େଇ ଦେଇପାରନ୍ତି। ଆପଣ ବିଭିନ୍ନ ପ୍ରକାର ଯଦି ସମସ୍ୟା ରହିଛି ସେଗୁଡ଼ିକ ଦୂରୀଭୂତ କରିଦେଇ ଆପଣ ବହୁତ ଆଗକୁ ବଢ଼ିବାର ସମ୍ଭାବନା ରହିଛି। ମୃଗଶିରା ପୁରୁଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କିଛି କ୍ରୟ କରିବା, ଏହା ସହିତ କିଛି ବନ୍ଧୁ ଦର୍ଶନ ହେବା, ପୁରାତନ ଗୃହକୁ ଆପଣ ପୁନଃ ନିର୍ମିତ କରିବା, କିଛି କେସ୍ ବାସ ରହିଛି, ଝାମେଲା ରହିଛି, ସେଥିରେ ବିଜୟ ଲାଭ କରିବା ଏବଂ ଆପଣଙ୍କୁ କିଛି ସୁସମ୍ପର୍କ ସୃଷ୍ଟି କରିବା ବା କୌଣସି ତୀର୍ଥଯାତ୍ରା କରିବା ବା କିଛି ଧାର୍ମିକ କାମରେ ଆଜି ସମୟ ଅତିବାହିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ନର୍ଭଜନିତ ସମସ୍ୟା ଦେଖାଯିବ, ମୁଣ୍ଡରେ କିଛି ଆଘାତ ଲାଗିପାରେ ବା ପେଟଜନିତ ସମସ୍ୟା ଦେଖାଦେଇପାରେ। ଏହା ସହିତ ଆପଣଙ୍କୁ କିଛି ସାଙ୍ଗମାନେ ବା ନିଜ ଲୋକମାନେ ଆପଣଙ୍କ ସହିତ କୃତଘ୍ନତା କରିପାରନ୍ତି। ମାନସିକ ଅସ୍ଥିରତା ଦେଖାଯିବା, ଛୋଟକାଟିଆ ଆକ୍ସିଡେଣ୍ଟ ଘଟିବା, ଅସ୍ଥିର ମନୋଭାବ ଯୋଗୁଁ କାହା ସହିତ ଝଗଡ଼ା ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମକ୍ଷେତ୍ରରେ ଆପଣଙ୍କର ଯଥେଷ୍ଟ ଉନ୍ନତି ହେବ ନାହିଁ, ନିନ୍ଦା ଅପବାଦ ରହିବ, କୌଣସି କାର୍ଯ୍ୟକୁ ଆପଣ ସୁଚାରୁ ରୂପେ ପରିଚାଳନା କରିପାରିବେ ନାହିଁ। ଦୀର୍ଘ ଦିନର କିଛି କାର୍ଯ୍ୟ ଅଟକି ରହିଛି ବା ଦୀର୍ଘ ଦିନର କିଛି ଦାୟିତ୍ୱ ଆପଣ ନେଇଛନ୍ତି, ଆଜିକା ଦିନରେ ସେ ଦାୟିତ୍ୱ ଆପଣଙ୍କ ହାତରୁ ଚାଲିଯାଇପାରେ। ଏହା ସହିତ ସହକର୍ମୀମାନେ ଆପଣଙ୍କ ସହିତ ବିରୋଧୀ ହେଇପାରନ୍ତି, ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ କିଛି ଚାପ ପ୍ରୟୋଗ କରିପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଦେଖିବେ ବିଜନେସ୍ରେ ହାରାସମେଣ୍ଟ ହେବେ, ଅର୍ଥର ଅଭାବ ରହିବ। କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ବିଶେଷ ଭାବରେ ଆପଣଙ୍କର ଦାୟିତ୍ୱହୀନତା ଯୋଗୁଁ ଲୋକମାନେ ଠକି ଦେଇପାରନ୍ତି, କୌଣସି ଦ୍ରବ୍ୟ ଚୋରି ହୋଇପାରେ, କିଛି ଦ୍ରବ୍ୟ ହଜି ଯାଇପାରେ। ଏହା ସହିତ ଆପଣ ଯଦି ନୂତନ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ସେଥିରେ ନାନା ପ୍ରକାର ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ କରାଇବ, କୌଣସି ସମସ୍ୟା ରହିଛି ସେଗୁଡ଼ିକ ଦୂରୀଭୂତ ରହିବ, ଦୀର୍ଘ ଦିନର କିଛି ମନୋବାଞ୍ଛା ପୂର୍ଣ୍ଣ ହେବ, କୌଣସି ଅଫର୍ ଆପଣ ପାଇପାରନ୍ତି। ଯଦି ଆପଣଙ୍କର କିଛି କାମ ବ୍ରେକ୍ ରହିଛି ବା କିଛି କେସ୍ ବାସ୍ ରହିଛି, ପେଣ୍ଡିଂ କାମ କିଛି ରହିଛି, ସେଗୁଡ଼ାକ ମଧ୍ୟ ଉନ୍ନତ ଲାଭ କରିପାରନ୍ତି। ବନ୍ଧୁ ଦର୍ଶନ ହେବା, କୌଣସି କାର୍ଯ୍ୟରେ ଯାଉଛନ୍ତି ସକ୍ସେସ୍ ହେବା ସହିତ ଆପଣ କୌଣସି ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଯଥେଷ୍ଟ ଉନ୍ନତି କରିବେ, ଅର୍ଥଗତ ସମସ୍ୟା ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ। କୌଣସି କାର୍ଯ୍ୟ ଆପଣଙ୍କର ବାକି ରହିଛି ସେଗୁଡ଼ିକ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇପାରିବ ଏବଂ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଆପଣ ସମ୍ପୂର୍ଣ୍ଣତା ଲାଭ କରିପାରିବେ। କୌଣସି ଗୁରୁ ଦାୟିତ୍ୱ ଆପଣଙ୍କୁ ମିଳିପାରେ, ପ୍ରମୋସନ୍ ଘଟିପାରେ ଏବଂ ଆପଣଙ୍କର ମନ ଚାହିଁ ଦ୍ରବ୍ୟ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେବେ, ଅର୍ଥଗତ ସମସ୍ୟା କିଛି ରହିବ ନାହିଁ। ଦୀର୍ଘ ଦିନ ପରେ ଆପଣଙ୍କୁ କିଛି ଭଲ ଶୁଭ ଖବର ମିଳିପାରେ। ଜଏଣ୍ଟରେ ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି ଲାଭ କରିପାରିବେ। ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ସେଥିରେ ମଧ୍ୟ ଉନ୍ନତି ଲାଭ କରିବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର କିଛି ଲିଟିଗେସନ୍ ରହିଛି, କେସ୍ ବାସ୍ ରହିଛି, ସେଥିରେ ଆପଣ ଜୟଯୁକ୍ତ ହେଇପାରନ୍ତି। କର୍କଟ ରାଶିର ଯେଉଁ ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗତୀଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କୌଣସି କରଜଗ୍ରସ୍ତ ହୋଇପାରନ୍ତି, ଶତ୍ରୁମାନେ ବହୁତ ହୋଇପାରନ୍ତି, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇପାରେ, ପିକପକେଟ୍ ହେଇପାରେ, କିଛି ଦ୍ରବ୍ୟ ହଜି ଯାଇପାରେ। ଏହା ସହିତ ଆପଣ କିଛି ମାନସିକ ଦୁଶ୍ଚିନ୍ତାରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। କୌଣସି ପୁରାତନ ବନ୍ଧୁ, କୌଣସି ପୁରାତନ ଶତ୍ରୁ, କୌଣସି ପୁରାତନ କଥା ଆପଣଙ୍କ ମୁଣ୍ଡକୁ ବିଗାଡ଼ି ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ବହୁତ ଅର୍ଥର ଅଭାବ ଦେଖାଯିବ। ଆପଣଙ୍କର ନିଜ ଲୋକମାନେ ହିଁ ଆପଣଙ୍କ ସହିତ ଶତ୍ରୁତା କରିପାରନ୍ତି, ଧୋକାଧାରୀ କରିପାରନ୍ତି, କୌଣସି ଦ୍ରବ୍ୟ ଆପଣଙ୍କର ଭାଙ୍ଗି ଯାଇପାରେ, ମେସିନାରୀ ଜିନିଷ କିଛି ଖରାପ ହେଇପାରେ। ଏହା ସହିତ ଆପଣଙ୍କୁ କିଛି କରଜଯୁକ୍ତ କରାଇବା ବା ଆପଣଙ୍କୁ କିଛି ମୁଣ୍ଡରେ ଚାପଗ୍ରସ୍ତ କରାଇବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି ବା ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ କାମ କରିଲେ ମଧ୍ୟ ଆପଣଙ୍କର ଅତର୍କିତ କିଛି ଆକ୍ରମଣ କେହି କରିପାରନ୍ତି, ଅତର୍କିତ ନିନ୍ଦା ଅପବାଦ ଲାଗିପାରେ। ଏହା ସହିତ କର୍ମକ୍ଷେତ୍ରରେ ବହୁତ ପ୍ରଚେଷ୍ଟା ସତ୍ତ୍ୱେ ଆପଣଙ୍କୁ ପ୍ରଶଂସା ନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ସିଂହ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଧନ ଲାଭ କରିବ, ସନ୍ତାନଗତ ସମସ୍ୟା କିଛି ରହିଛି ଦୂରୀଭୂତ ହେବ, କିଛି ଲିଟିଗେସନ୍ ଅଛି ସେଥିରେ ମଧ୍ୟ ବିଜୟ ଲାଭ କରିବେ, କେସ୍ ବାସ୍ କିଛି ଅଛି ସେଥିରେ ମଧ୍ୟ ବିଜୟ ଲାଭ କରିପାରନ୍ତି। ଏହା ଛଡ଼ା ଯଦି କିଛି ଆପଣଙ୍କର ଏକ୍ସଟ୍ରା କରିକୁଲାର ଅଛି, ପିଲାମାନେ କିଛି ନାଚିବା, ଗାଇବା ବା ଖେଳକୁଦ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିବା, ସମ୍ମାନଶାଳୀ ହେବା, କୌଣସି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଆପଣ କିଛି ବନ୍ଧୁ ଦର୍ଶନ ହେବା ବା ସାହାଯ୍ୟ ସହଯୋଗର ହାତ କେହି ବଢ଼େଇ ଦେବାର ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି ବା ଆପଣଙ୍କର କିଛି ଖଣିଖାଦାନ ନିଲାମ ନେଉଛନ୍ତି କିମ୍ବା ଆପଣ କିଛି ବିଜନେସ୍ କରୁଛନ୍ତି, ମେଡ଼ିସିନର ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ସଫଳତା ଲାଭ କରିବେ। ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। କୌଣସି ଶତ୍ରୁମାନେ ଅଛନ୍ତି ଆପଣଙ୍କ ପାଖରେ ପରାଜିତ ହୋଇପାରନ୍ତି। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିପାରନ୍ତି। ଦୀର୍ଘ ଦିନର ବଡ଼ ବଡ଼ ସମସ୍ୟାମାନ ଦୂରୀଭୂତ ହୋଇପାରେ। କର୍ମକ୍ଷେତ୍ର ବା ବିଜନେସ୍ରେ ଆପଣ ଯଥେଷ୍ଟ ଉପରକୁ ଉଠିବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ କିଛି ଦାନ କରି କିମ୍ବା ଆପଣଙ୍କର ଜନସାଧାରଣଙ୍କ ପାଇଁ କାମ କରି ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଯାନବାହନ ଚାଲିଛି, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ଆଜିକା ଦିନରେ ବହୁତ ଲାଭବାନ ହେବେ। ଅର୍ଥଗତ ସମସ୍ୟା ରହିବ ନାହିଁ। ବହୁତ କୋଅପରେଟ୍ ଆପଣଙ୍କୁ ସମସ୍ତେ କରିବେ ଅଧୀନସ୍ଥ କର୍ମଚାରୀମାନେ। ଦୀର୍ଘ ଦିନର ସମସ୍ୟାମାନ ଦୂରୀଭୂତ ହେବ। ସେୟାର ମାର୍କେଟ ଇତ୍ୟାଦି ପଇସା କଟୁଛନ୍ତି, ଲାଭବାନ ମଧ୍ୟ ହୋଇପାରନ୍ତି। ଆଜିକା ଦିନରେ ଅର୍ଥପ୍ରାପ୍ତି ହେବା ସହିତ ଆପଣଙ୍କୁ ପୁରାତନ ବନ୍ଧୁ ଦର୍ଶନ ହେବ, କିଛି ଶୁଭ ଖବର ମଧ୍ୟ ମିଳିବାର ସମ୍ଭାବନା ରହିଛି। କନ୍ୟା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଏକଦନ୍ତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆଗ୍ନେୟ ମୁଖ ଭୂଖଣ୍ଡର ଉଚ୍ଚ ଥିବା ଦିଗରେ ଦ୍ୱାର ନିର୍ମାଣ କରୁଛନ୍ତି, କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆଗ୍ନେୟମୁଖ ଭୂଖଣ୍ଡର ଉଚ୍ଚ ଥିବା ଦିଗରେ ଆପଣ ଦ୍ୱାର ନିର୍ମାଣ କରୁଛନ୍ତି, ତାହେଲେ ଦେଖିବେ ବହୁତ ଶୁଭ ଫଳ ମିଳିବ। ଆପଣ ଆନନ୍ଦରେ ଜୀବନ ଅତିବାହିତ କରିବେ। ଅର୍ଥଗତ ସମସ୍ୟା ରହିବ ନାହିଁ, ଟେନସନ୍ ମଧ୍ୟ ଆପଣଙ୍କର ରହିବ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଚାଲିଛି, କୌଣସି ଆହୁରି କିଛି ବିଜନେସ୍ କରୁଛନ୍ତି, ମେଡ଼ିସିନ ବା ଅଳଙ୍କାର ଜନିତ ବ୍ୟବସାୟ କରୁଛନ୍ତି ବା କିଛି ଆପଣଙ୍କର ବସ୍ତ୍ର ଜନିତ ବ୍ୟବସାୟ କରୁଛନ୍ତି, ଅର୍ଥର ଅଭାବ ରହିବ, ମାନସିକ ଅସ୍ଥିରତା ରହିବ, କୌଣସି ଦ୍ରବ୍ୟ ଚୋରି ହୋଇପାରେ, ଲୋକମାନେ ଆପଣଙ୍କୁ ହଇରାଣ କରିପାରନ୍ତି। ଏହାଛଡ଼ା ଆପଣଙ୍କ ପାଖରେ ରହି ଲୋକମାନେ, ଆପଣଙ୍କର କର୍ମୀମାନେ, ଆପଣଙ୍କର ସହକର୍ମୀମାନେ ଆପଣଙ୍କ ସହିତ ଧୋକାଧାରୀ କରିବାର ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ଅର୍ଥର ଅଭାବ ରହିବ, ଶତ୍ରୁମାନେ ପ୍ରବଳ ହେବେ। କୌଣସି ଜିନିଷ ଆପଣଙ୍କର ପାଇବାର ଅଛି ବା ଆପଣଙ୍କ ହକ୍ ଅଛି ବା ଆପଣଙ୍କର କିଛି ପଦବୀ ଅଛି, ସେଥିରୁ ଆପଣ ବାହାରି ପାରନ୍ତି ବା ବାସନ୍ଦ ହେଇପାରନ୍ତି ବା କୌଣସି ଜିନିଷ ଆପଣଙ୍କର ଚୋରି ହେଇଯିବାର ସମ୍ଭାବନା ରହିଛି। ଗୁରୁତ୍ୱପୂର୍ଣ୍ଣ ଜିନିଷ ହଜିଯାଇପାରେ ଏବଂ ଆପଣ କିଛି କାମ କରିବାକୁ ଯାଉଛନ୍ତି, ସେଥିରେ ବାଧାବିଘ୍ନ ଆସିବା, କଳହ ଲାଗିବା, ମାଲିମକଦ୍ଦମା ହେବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଅଶୁଭ ସମାଚାର କିଛି ମିଳିପାରେ। କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ନ ହେଇଯାଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଆପଣଙ୍କ ମୁଣ୍ଡରେ ଦୁଶ୍ଚିନ୍ତା କରାଇ ଦେଇପାରନ୍ତି। ଏହାଛଡ଼ା ଗୁରୁଜନ ବର୍ଗର କୌଣସି ଲୋକମାନେ ଆପଣଙ୍କ ସହିତ ବିଦ୍ରୋହ କରିବା, କଳହ କରିବା, ମାଲିମକଦ୍ଦମାରେ ଫସାଇ ଦେବା ଏବଂ ଆପଣ ଯଦି କିଛି ଓକିଲାତି ଇତ୍ୟାଦି କରୁଛନ୍ତି, ଦେଖିବେ ଆଜିକା ଦିନରେ କ୍ଲାଏଣ୍ଟ ମାନେ ହଇରାଣ କରିବା ବା କେସ୍ ଆସରେ ଆପଣ ହାରିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବାହାରେ ରହୁଛନ୍ତି, IT sector ଇତ୍ୟାଦିରେ କାମ କରୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ବହୁତ ଉନ୍ନତି କରିବେ। ଅର୍ଥର ଅଭାବ ରହିବ ନାହିଁ, ମାନସିକ ଶାନ୍ତି ମିଳିବ, ସମ୍ମାନଶାଳୀ ହେବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, କୌଣସି ଦୂର ଯାତ୍ରା କରିପାରନ୍ତି। ଏହା ସହିତ ଆପଣଙ୍କୁ କିଛି ପଦବୀ ମିଳିବା ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କିଛି ଆପଣଙ୍କୁ ଦିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ପରେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବା, ଆପଣ କିଛି ନୂତନ ଗୃହାରମ୍ଭ କରିବା, କେସ୍ ବାସ୍ କିଛି ରହିଛି ସେଥିରେ ବିଜୟ ଲାଭ କରିବାର ସମ୍ଭାବନା ରହିଛି। ଏହା ସହିତ ଭାଇବନ୍ଧୁ ମହଲରେ ବା ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ଆପଣ ରକ୍ଷା କରିପାରନ୍ତି। ଯଦି କିଛି ଝାମେଲା ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବଦଳିଯିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି ଇତ୍ୟାଦି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ବହୁତ ଉନ୍ନତି କରିବେ। ଅର୍ଥର ଅଭାବ ରହିବ ନାହିଁ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବେ। କୌଣସି ପଦବୀ ପ୍ରାପ୍ତ ହୋଇପାରେ। ଏହା ସହିତ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି କାମ ପାଇଁ, ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ କିଛି ଅଫର୍ ମିଳିପାରେ କିମ୍ବା ଆପଣ କିଛି ସୁବର୍ଣ୍ଣ ଆଦି ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ବିଛା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଦୁର୍ବୃତ୍ତମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି ବା ଆପଣଙ୍କର କଥାବାର୍ତ୍ତା ଯୋଗୁଁ କିଛି କଳହ ଲାଗିପାରେ, ଝଗଡ଼ା ଲାଗିପାରେ, ମାନ ମହତ ଚାଲିଯାଇପାରେ ବା ମାନ ମତାନ୍ତର ମଧ୍ୟ ଘଟିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବ, ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଦୀର୍ଘ ଦିନ ପରେ ଆପଣଙ୍କୁ କିଛି ଅଫର୍ ଆସିଛି, ସେଗୁଡ଼ିକ କଟିଯାଇପାରେ ବା ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଏହାଛଡ଼ା ଆପଣ କିଛି ଅର୍ଥ କାହାକୁ ପ୍ରଦାନ କରିଛନ୍ତି, ସେଥିରେ ମଧ୍ୟ ବିଭ୍ରାଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ସରକାରୀ ଦପ୍ତରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ମାନସିକ ଅସ୍ଥିରତା ଯୋଗୁଁ ବା ଚିତ୍ତ ଅନ୍ୟମନସ୍କତା ଯୋଗୁଁ କିଛି ଗଣ୍ଡଗୋଳରେ ଫସି ଯାଇପାରନ୍ତି। ସମସ୍ତଙ୍କ ସହିତ ବିଦ୍ରୋହ ଭାବ ସୃଷ୍ଟି ହୋଇପାରେ। କୌଣସି କାରଣରୁ ଆପଣ ଅଯଥାରେ ନିନ୍ଦା ଅପବାଦ ପାଇପାରନ୍ତି। କାହାର ସହିତ ଠିକ୍ କୋଅପରେସନ୍ ନ ରହିପାରେ। ଏହା ସହିତ ଆପଣ କିଛି କାର୍ଯ୍ୟରେ ଫସି ଯାଇପାରନ୍ତି ବା ଆପଣ କିଛି କର୍ମକ୍ଷେତ୍ରରେ ତଳକୁ ଆସିପାରନ୍ତି। ଧନୁରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ କେଶବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମାନସିକତା ପରିପୂର୍ଣ୍ଣ ହେବା, ଆପଣଙ୍କୁ ନେମଫେମ୍ କରିବା, ଐଶ୍ୱର୍ଯ୍ୟବାନ କରିବା ଏବଂ ଆପଣଙ୍କର ନିଜସ୍ୱ ବୁଦ୍ଧି ବଳରେ, ନିଜସ୍ୱ ଧୈର୍ଯ୍ୟ ଯୋଗୁଁ, ନିଜସ୍ୱ କର୍ମ ଯୋଗୁଁ ଆପଣ ବେଶ ପ୍ରଶଂସିତ ହେବା, ମାନ ସମ୍ମାନ ପ୍ରାପ୍ତି ହେବା ସହିତ ବହୁତ ଉପରକୁ ଉଠିବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଉନ୍ନତି ଲାଭ କରିବେ। ଆପଣଙ୍କର ନିଜର କନଫିଡେନ୍ସ ଯୋଗୁଁ, ନିଜର ଧୈର୍ଯ୍ୟତା ଯୋଗୁଁ, ନିଜର କର୍ମ ଯୋଗୁଁ ବା ନିଜର ଟ୍ୟାଲେଣ୍ଟ ଯୋଗୁଁ ବହୁତ ଇମ୍ପ୍ରୁଭମେଣ୍ଟ ହେବ। ଅର୍ଥର ଅଭାବ ରହିବ ନାହିଁ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଯଦି କିଛି ଶତ୍ରୁମାନେ ଅଛନ୍ତି, ଆଜିକା ଦିନରେ ସେମାନେ ପରାଜିତ ହେବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବିଶେଷ ମୁହୂର୍ତ୍ତରେ ବା କୌଣସି ବିଶେଷ କାର୍ଯ୍ୟରେ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ଆପଣ ନିଯୁକ୍ତ ହେଇପାରନ୍ତି। ଦୀର୍ଘ ଦିନର ସମସ୍ୟାରେ ଆପଣ ବିଜୟ ଲାଭ କରିଦେଇପାରନ୍ତି। ଏହାଛଡ଼ା ଆପଣ କିଛି ଦୂର ଯାତ୍ରା କରିବା କିମ୍ବା ଆପଣଙ୍କର କିଛି ମନୋବାଞ୍ଛିତ କାର୍ଯ୍ୟ ଅଛି, ପରିପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଆପଣଙ୍କର ମିଛ କହିବା ଯୋଗୁଁ ବା ମାନସିକ ଅସ୍ଥିରତା ଯୋଗୁଁ ବା କୌଣସି କାର୍ଯ୍ୟରେ ଅଳସୁଆମୀ ପ୍ରକୃତି ଯୋଗୁଁ ଶତ୍ରୁ ପ୍ରବଳ ହେବେ। କର୍ମକ୍ଷେତ୍ରରେ ମନ ଲାଗିବ ନାହିଁ। କୌଣସି କାମ କରିବାକୁ ଯାଉଛନ୍ତି, ସେଥିରେ ବିଫଳ ହୋଇପାରନ୍ତି। ଆପଣଙ୍କର ଦୀର୍ଘ ସୂତ୍ରତା ନୀତି ଯୋଗୁଁ ବେଶ ହଇରାଣ ମଧ୍ୟ ହୋଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ଦେଖିବେ ଅଯଥା ନିନ୍ଦା ଅପବାଦ ଲାଗିବ। କୌଣସି କାରଣରୁ ମାନସିକ ଅସ୍ଥିରତା ରହିବ। ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି, ଧରା ପଡ଼ି ଯାଇପାରନ୍ତି। ଲିଟିଗେସନ୍ ଉପରେ ଆପଣଙ୍କୁ କିଛି କୈଫିୟତ ତଲବ କରିବାକୁ ପଡ଼େ। ଏହା ସହିତ ଶତ୍ରୁମାନେ ଜୟଯୁକ୍ତ ହେବା ବା ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବା ବା କୌଣସି କେସ୍ ବାସରେ ପକାଇ ଦେବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ତାହେଲେ ଦେଖିବେ ବହୁତ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହୋଇପାରିବେ। ଅର୍ଥଗତ ସମସ୍ୟା ରହିବ। ଦୀର୍ଘ ଦିନ ପରେ ସାଙ୍ଗସାଥିମାନେ ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତି। କୌଣସି କାରଣ କେହି ସାହାଯ୍ୟ ସହଯୋଗର ହାତ ବଢ଼େଇଥିବେ, ସେମାନେ ଆପଣଙ୍କ ଠାରୁ ହାତ ଫେରାଇ ନେଇପାରନ୍ତି। ଏବଂ ବ୍ୟାଙ୍କିଂ ସେକ୍ଟରରେ ଆପଣ କିଛି କରିବାକୁ ଯାଉଛନ୍ତି ବା ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିବାକୁ ଯାଉଛି, ସେ ମଧ୍ୟ ନ ମିଳିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା କାଳୀଙ୍କୁ ପୂଜା କରିବା ସହିତ ଓମ୍ କ୍ରିଂ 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 ଦକ୍ଷିଣ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ମୀନ ରାଶି, ମୀନ ରାଶିର ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କାର୍ଯ୍ୟ କରିବାରେ ଆଗ୍ରହ ଆସିବ। ନିଜର ଉତ୍କଣ୍ଠା, ନିଜର କାର୍ଯ୍ୟ କରିବାର ଧୈର୍ଯ୍ୟ, ନିଜର କାର୍ଯ୍ୟ କରିବାର ଶକ୍ତି ବା ଶୈଳୀ ଯୋଗୁଁ ବହୁତ ଉନ୍ନତି କରିପାରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, ପଦୋନ୍ନତି ହୋଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଯାନବାହନ କ୍ରୟ କରିବା ସହିତ ଆପଣଙ୍କ କିଛି ମାଲିମକଦ୍ଦମା ରହିଛି, ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଯଥେଷ୍ଟ ଉପରକୁ ଯାଇପାରିବେ। ରାଜ୍ୟ ତଥା ଦେଶ, ଦେଶ ବାହାରେ ନିଜର ନେମ୍ଫେମ୍ କରିଦେଇପାରନ୍ତି। ଅର୍ଥଗତ ସମସ୍ୟା ରହିବ ନାହିଁ। ଦୀର୍ଘ ଦିନ ପରେ ମାନସିକତା ପରିପୂର୍ଣ୍ଣ ହେବ ଏବଂ ସୁବର୍ଣ୍ଣାଦି ଦ୍ରବ୍ୟ କିଛି କ୍ରୟ କରିପାରନ୍ତି। ଏହା ସହିତ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଛୋଟକାଟିଆ ବିଜନେସ୍ କରୁଛନ୍ତି, ଅର୍ଥ ଲାଭ ହେବ, ମାନସିକ ଶାନ୍ତି ମିଳିବ। କୌଣସି କାର୍ଯ୍ୟ ଆପଣଙ୍କର ବ୍ରେକ୍ ରହିଛି, ସେଥିରେ ଆପଣ ଉତ୍ତୀର୍ଣ୍ଣ ଲାଭ କରିପାରନ୍ତି। ଆପଣଙ୍କର ବ୍ୟବହାର ବହୁତ ସଫଳତାର ସିଡ଼ିକୁ ନେଇ ଚଢ଼େଇ ଦେଇପାରେ। ଏହା ସହିତ ଶତ୍ରୁମାନେ ପରାଜିତ ହୋଇପାରନ୍ତି ଏବଂ ଆପଣ କିଛି ସେୟାର ମାର୍କେଟ ଇତ୍ୟାଦି ପଇସା କଟାଉଛନ୍ତି, ଯଥେଷ୍ଟ ଲାଭବାନ ହେବାର ସମ୍ଭାବନା ରହିଛି। ବିଶେଷତଃ ଆପଣଙ୍କର ଶାରୀରିକ ସୁସ୍ଥତା ରହିବା ସହିତ ମାନସିକ ସ୍ଥିରତା ରହିବ ଏବଂ କୌଣସି ଧାର୍ମିକ କାର୍ଯ୍ୟରେ ମଧ୍ୟ ମନ ଦେଇପାରନ୍ତି। ମୀନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ସଦା ରୋଗଯୁକ୍ତ ଯୋଗ। କେତେବେଳେ ସୃଷ୍ଟିରେ ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଚନ୍ଦ୍ରର ଷଷ୍ଠରେ ମଙ୍ଗଳ ଥିଲେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ସର୍ବଦା ଅଧର୍ମରେ ରହିଥାନ୍ତି ବା ଅଧର୍ମଯୁକ୍ତ ହୋଇଥାନ୍ତି, ଶତ୍ରୁଯୁକ୍ତ ହୋଇଥାନ୍ତି ଏବଂ ସଦା ସର୍ବଦା ରୋଗ କେବେ ହେଲେ ତାଙ୍କୁ ଛାଡ଼ି ନଥାଏ। ଏଥିପାଇଁ ପ୍ରତିକାର ବା ଉପଚାର କରଣୀୟ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ଆପଣ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।